ହାଏ ପିଲାମାନେ, ତ ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ମନୁଷ୍ୟକୁ ମାନବ ସମ୍ବଳ କୁହାଯାଏ କାହିଁକି, ମନୁଷ୍ୟକୁ ମାନବ ସମ୍ବଳ କୁହାଯାଏ କାହିଁକି ପଢ଼ିଥିଲେ। ବର୍ତ୍ତମାନ ଆମେ ନେକ୍ସଟ ପଢ଼ିବା। ମୁଁ ପୂର୍ବରୁ କହିଥିଲି ଗୋଟେ ଦେଶର ଅର୍ଥନୈତିକ ବିକାଶ ସେ ଦେଶର ଗଚ୍ଛିତ ସମ୍ବଳ ଉପରେ ନିର୍ଭର କରିଥାଏ। ଗଚ୍ଛିତ ସମ୍ବଳ ଅର୍ଥ ଦେଖ ପିଲାମାନେ, ଉକ୍ତ ଦେଶର ବା ଗୋଟେ ଦେଶର ଅର୍ଥନୈତିକ ବିକାଶଟା କେବଳ ଗଚ୍ଛିତ ସମ୍ବଳ ଉପରେ ନିର୍ଭର କରେନି, ଉକ୍ତ ଦେଶର ଜନସଂଖ୍ୟା ଉପରେ ନିର୍ଭର କରେ, ପ୍ରାକୃତିକ ସମ୍ବଳ ଓ ମନୁଷ୍ୟମାନଙ୍କର ସମ୍ବଳ ବ୍ୟବହାରକାରୀ ଗୁଣ ଉପରେ ନିର୍ଭର କରିଥାଏ। ଦେଖ ପିଲାମାନେ, ମନେକର ଗଚ୍ଛିତ ସମ୍ବଳ ଉପଲବ୍ଧ ଅଛି, କିନ୍ତୁ ସେଇ ଦେଶର ଲୋକମାନେ ତାକୁ ବ୍ୟବହାର କରିବାର ଜାଣିନାହାନ୍ତି, ତ ଦେଶ ଉନ୍ନତି କରିପାରିବ ନାହିଁ। ଗୋଟେ ଉଦାହରଣ ଆମେ ନେବା ପିଲାମାନେ, ଗୋଟିଏ 80 ବର୍ଷର ଗୋଟେ ବୁଢ଼ା ଲୋକଟାକୁ ଆମେ ଯଦି ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ଟେ ଦେବା, ତ ସିଏ ଆଣ୍ଡ୍ରଏଡ଼୍ ଫୋନ୍ ମାନେ କିଛି ଜାଣିନଥିବ, ଫୋନ୍ ଆସିଲେ ବି ଉଠାଇ ପାରୁନଥିବ, ତ ସେ ଫୋନ୍ରୁ ସେ କ'ଣ ବେନିଫିଟ୍ ପାଇପାରିବ କି? ପାଇପାରିବ ନାହିଁ। ସେହିଭଳି ଯଦି ଗୋଟେ ଦେଶରେ ସମ୍ବଳ ଗଚ୍ଛିତ ଅଛି, କିନ୍ତୁ ସେ ଦେଶର ଲୋକମାନଙ୍କର ଜ୍ଞାନକୌଶଳ ନାହିଁ ଯେ ସେ ସମ୍ବଳ ଗୁଡ଼ିକୁ ଏମାନେ ବ୍ୟବହାର କରିପାରିବେ, ତାହେଲେ ସେଇଠି ସମ୍ବଳ ଥିବାଟା ଯାହା ନଥିବା ମଧ୍ୟ ସେଇଆ। ବୁଝିପାରିଲ ପିଲାମାନେ? ତାପରେ ଦେଖିବା ଜନସଂଖ୍ୟା ଉପରେ ଦେଶର ଅର୍ଥନୈତିକ ବିକାଶ କେମିତି ନିର୍ଭର କରୁଛି। ଦେଖ, ଆମେ ଜାଣିଛେ ନା ଆମର ଯେଉଁ ଦେଶର ଜନସଂଖ୍ୟା ବେଶୀ ଅଧିକ ସେ ଦେଶ ସେତେ ଅନୁନ୍ନତ। କାହିଁକି? ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଗୋଟେ ଦୁଇଟା ଫ୍ୟାମିଲି ବିଷୟରେ ତୁଳନା କରିବା। ପ୍ରଥମ ଫ୍ୟାମିଲିରେ ଧର ବାପା ମା ପୁଅ ଝିଅ ଚାରିଜଣ ଅଛନ୍ତି, ତାଙ୍କର ମାସକୁ ଇନକମ୍ 5000। ଆଉ ଗୋଟେ ଫ୍ୟାମିଲିରେ ଗୋଟେ 12 ଜଣ ଅଛନ୍ତି, ତାଙ୍କର ବି ଆନୁଆଲ୍ ଇନକମ୍, ଭୁଲ କହିଲି, ମାସିକ ଇନକମ୍ 5000। ତ କେଉଁ ଫ୍ୟାମିଲିଟା ସୁଖ ଶାନ୍ତିରେ ବା ଉନ୍ନତ ମାନର ଜୀବନ ଧାରଣ କରିବ? ଟିକେ ଚିନ୍ତା କର ପିଲାମାନେ। କୋଉଟା ଦେଖ, ନିଶ୍ଚିତ ଚାରିଜଣିଆ ପରିବାରଟା ଉନ୍ନତ ମାନର ଜୀବନ ଧାରଣ କରିବ। ସେହିପରି ଦେଶର ଲୋକ ସଂଖ୍ୟା ଅନୁସାରେ ବା ଜନସଂଖ୍ୟା ଅନୁସାରେ ଗଚ୍ଛିତ ସମ୍ବଳ ଯଦି ଆବଶ୍ୟକ ପରିମାଣର ଉପଲବ୍ଧ ନହେଲା, ତେବେ ମଧ୍ୟ ସେଇ ଦେଶ ଉନ୍ନତି କରିବା ସମ୍ଭବ ନୁହେଁ। ବୁଝିପାରିଲ? ତାପରେ ପିଲାମାନେ ଦେଖିବା ସମ୍ବଳର ବିଶେଷତ୍ୱ। ସମ୍ବଳର ବିଶେଷତ୍ୱ ପିଲାମାନେ ଦେଖ, ସମ୍ବଳର ଚାରି ଗୋଟି ବିଶେଷତ୍ୱ ରହିଛି। କ'ଣ ରହିଛି? ଚାରି ଗୋଟି ବିଶେଷତ୍ୱ। ସମ୍ବଳର କେତେ ଗୋଟି ବିଶେଷତ୍ୱ ରହିଛି ପିଲାମାନେ? ଚାରି ଗୋଟି। ସେ ଚାରି ଗୋଟି କ'ଣ କ'ଣ ଦେଖ ପିଲାମାନେ। ଗୋଟେ ହେଲା ଉପଯୋଗିତା। ଗୋଟେ ହେଲା କ'ଣ ପିଲାମାନେ? ଉପଯୋଗିତା। ଫାଷ୍ଟ ହେଲା ଉପଯୋଗିତା। ଦୁଇ ହେଲା ପିଲାମାନେ କାର୍ଯ୍ୟଦକ୍ଷତା। ଦୁଇ ହେଲା କାର୍ଯ୍ୟଦକ୍ଷତା। ତିନି ହେଲା ସୁଲଭତା। ତିନି ପିଲାମାନେ କ'ଣ? ସୁଲଭତା। ଚାରି ହେଲା ପିଲାମାନେ ପରିବର୍ତ୍ତନଶୀଳତା। ବୁଝିଲା ପିଲାମାନେ? ତ ସମ୍ବଳର କେତେ ଗୋଟି ବିଶେଷତ୍ୱ ରହିଛି? ସମ୍ବଳର ମୁଖ୍ୟତଃ ଚାରି ଗୋଟି ବିଶେଷତ୍ୱ ରହିଛି। ଏକ ହେଲା ଉପଯୋଗିତା, ୟୁଟିଲିଟି। ଦୁଇ ହେଲା କାର୍ଯ୍ୟଦକ୍ଷତା, ଫଙ୍କସନାଲିଟି। ତିନି ହେଲା ସୁଲଭତା, ଏଭେଲେବିଲିଟି। ଚାରି ହେଲା ପରିବର୍ତ୍ତନଶୀଳତା। ଦେଖ ପିଲାମାନେ, ଉପଯୋଗିତା କ'ଣ? ସମ୍ବଳ ଅଛି, ଯଦି ବ୍ୟବହାର ଉପଯୋଗୀ ହୋଇପାରୁନି, ତ ସେଇଟାକୁ ଆମେ ସମ୍ବଳ ବୋଲି ବିବେଚିତ କରିବା ନାହିଁ। କାରଣ ସମ୍ବଳର ସଂଜ୍ଞା ଆମେ ଜାଣିଛେ, ଯିଏ ଆମର ଆବଶ୍ୟକତା ପୂରଣ କରେ ତାହାକୁ ସମ୍ବଳ କୁହାଯାଏ। ତ ଆମେ ବିଶେଷତ୍ୱକୁ ବିଚାର କରିବା, ସମ୍ବଳର ବିଶେଷତ୍ୱ ଉପଯୋଗିତା। ଯଦି ସେ ଆମର ବ୍ୟବହାର ଉପଯୋଗୀରେ ଆସିଲାନି, ତ ସେ ସମ୍ବଳ ଥାଇକି ଯାହା, ନଥାଇକି ତାହା। ତାପରେ କାର୍ଯ୍ୟଦକ୍ଷତା। ଦେଖ, ଯେକୌଣସି ସମ୍ବଳ ଆମର ତାର କିଛି କୌଣସି କାର୍ଯ୍ୟ କରିବାର ଦକ୍ଷତା ଥିବା ଆବଶ୍ୟକ। ତାପରେ ଦେଖିବା ପିଲାମାନେ ସୁଲଭତା। ସୁଲଭତା ମାନେ ଯେକୌଣସି ସମ୍ବଳ ହେଉନା କାହିଁକି, ସିଏ ଆମକୁ ସହଜରେ ମିଳିପାରୁଥିବା ଆବଶ୍ୟକ। ଆମେ ଆୟ ଅପେକ୍ଷା ବ୍ୟୟ ଅଧିକ କରି ଯଦି ଆମେ ସମ୍ବଳଟାକୁ ପାଇଲେ, ତ ସେ ସମ୍ବଳର ମୂଲ୍ୟ କିଛି ନାହିଁ ନା ନାଇଁ। ଦେଖ, ଏକ୍ଜାମ୍ପଲ୍ ଦେଉଛି କେମିତି ସମ୍ବଳର ଉଦାହରଣ ହେଇପାରିବ ନାହିଁ। ଏବେ ଧର ତମ ଗାଁ ନିକଟରେ ମନେକର ଗୋଟେ ତୈଳ ଖଣିର ସନ୍ଧାନ ପାଇଲେ, ସେଇଟା ଆମେ କାଲକୁଲେସନ୍ କଲେ ସେଥିରେ ମନେକର 5000 ଲିଟର ପେଟ୍ରୋଲିୟମ୍ ଅଛି। ତ ଆମେ ଯଦି ସେଇଟାକୁ ଖୋଳିବା, କେବଳ ଆମେ 5000 ଲିଟର ପାଇବା। ତାହେଲେ ଆମର ଖୋଳିବା ପାଇଁ ଯେତିକି ଖର୍ଚ୍ଚ ହେଇଛି, ସେଇ ପରିମାଣର ଟଙ୍କା ଆମେ ସେଥିରେ ଥିବା ପେଟ୍ରୋଲିୟମରୁ ପାଇପାରିବା ନାହିଁ। ତ ଇଏ ଆମକୁ ସହଜରେ ଉପଲବ୍ଧ ହେଲା ନାହିଁ, ତ ତେଣୁ ଇଏ ସମ୍ବଳରେ ବିବେଚିତ ହେବ ନାହିଁ। ତାପରେ ପିଲାମାନେ ଦେଖିବା ପରିବର୍ତ୍ତନଶୀଳତା। ସମ୍ବଳଟାକୁ ଆମ ଆବଶ୍ୟକତା ଅନୁସାରେ ଆମେ ପରିବର୍ତ୍ତନ କରିପାରୁଥିବା, ତାହେଲେ ତାକୁ ଆମେ ସମ୍ବଳ କହିବା। ତ ଏତେ ବୁଝିପାରିଲ? ତ ଏଇଠି ଆମର କୋଶ୍ଚିନ୍ କେଉଁ ଭଳି ଆସିବ? ଗୋଟେ 2 ମାର୍କିଆ ପ୍ରଶ୍ନ ଆସିବ ପିଲାମାନେ, ସମ୍ବଳର କେତେ ଗୋଟି ବିଶେଷତ୍ୱ ରହିଛି ଓ କ'ଣ କ'ଣ? ବୁଝିପାରିଲ କୋଶ୍ଚିନ୍ କ'ଣ ଆସିବ? ସମ୍ବଳର କେତେ ଗୋଟି ବିଶେଷତ୍ୱ ରହିଛି ଓ କ'ଣ କ'ଣ? ତ କ'ଣ ଲେଖିବ ପିଲାମାନେ? ସମ୍ବଳର ଚାରି ଗୋଟି ବିଶେଷତ୍ୱ ରହିଛି। କେତେ ଗୋଟି ପିଲାମାନେ? ଚାରି ଗୋଟି। ଏକ ଲେଖିବ ପିଲାମାନେ ଉପଯୋଗିତା, ଦୁଇ ଲେଖିବ କାର୍ଯ୍ୟଦକ୍ଷତା, ତିନି ଲେଖିବ ସୁଲଭତା, ଚାରି ଲେଖିବ ପରିବର୍ତ୍ତନଶୀଳତା। ବୁଝିପାରିଲ ପିଲାମାନେ? ଠିକ୍ ଅଛି, ତାପରେ ନେକ୍ସଟ ଯିବା। ତ ଦେଖ, ଉପଯୋଗିତା କ'ଣ? ମନୁଷ୍ୟ ବ୍ୟବହାର ଉପଯୋଗୀ। ପ୍ରଥମତଃ ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ଦ୍ୱିତୀୟତଃ ଏହାର ସୁଲଭତା ଥିବା ଆବଶ୍ୟକ। ତୃତୀୟତଃ ସମ୍ବଳ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ ସହାୟକ ହେଉଥିବ। ଚତୁର୍ଥ, ବ୍ୟବହାର ଅନୁସାରେ ବୈଜ୍ଞାନିକ ଉପାୟରେ ଏହାକୁ ପରିବର୍ତ୍ତନ କରାଯାଇପାରୁଥିବ। ଉପଯୋଗିତା ମାନେ କ'ଣ ପିଲାମାନେ? ନା ସମ୍ବଳଟା ମନୁଷ୍ୟର ବ୍ୟବହାର ଉପଯୋଗୀ ହୋଇପାରୁଥିବା ଆବଶ୍ୟକ। କାର୍ଯ୍ୟଦକ୍ଷତା ମାନେ କ'ଣ ପିଲାମାନେ? ନା ଏହାର ସୁଲଭତା ଥିବା ଆବଶ୍ୟକ। ଏଟା ବହିରେ ପିଲାମାନେ ଭୁଲ ଦେଇଦେଇଛି। ଦ୍ୱିତୀୟତଃ ଯେଉଁ ଏହାର ସୁଲଭତା ଥିବା ଆବଶ୍ୟକ, ଏଇଟା 3 ନମ୍ବର ପଏଣ୍ଟ ହେବ ସୁଲଭତା। କାର୍ଯ୍ୟଦକ୍ଷତା ଦେଖ ପିଲାମାନେ, ଏଇଟା ହେବ କ'ଣ? ତୃତୀୟତଃ ସମ୍ବଳର ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ ସହାୟକ ହେବା ଆବଶ୍ୟକ। ଏଇଟା କାର୍ଯ୍ୟଦକ୍ଷତାରେ ଯିବ। ପରିବର୍ତ୍ତନଶୀଳତାରେ ଯିବ, ବୈଜ୍ଞାନିକ ଉପାୟରେ ଏହା ପରିବର୍ତ୍ତନ କରାଯାଇ ପାରୁଥିବ। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଆମେ ପଢ଼ିବା ସମ୍ବଳର ପ୍ରକାରଭେଦ। ସମ୍ବଳ କେତେ ପ୍ରକାରର ଓ କ'ଣ କ'ଣ? ଦେଖ ପିଲାମାନେ, ଉତ୍ପତ୍ତି, ବ୍ୟବହାର, ଗୁଣ ଇତ୍ୟାଦି ଅନୁସାରେ ସମ୍ବଳକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। କାହାକୁ ଆଧାର କରି ସମ୍ବଳକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି? ଉତ୍ପତ୍ତି। ଉତ୍ପତ୍ତି ଅର୍ଥ ସୃଷ୍ଟି। ସମ୍ବଳଟା କେଉଁଠୁ ସୃଷ୍ଟି ହେଇଛି ସେ ଅନୁସାରେ ବିଭକ୍ତ କରାଯାଇଛି। ତାପରେ ପିଲାମାନେ, ସମ୍ବଳର ବ୍ୟବହାର କ'ଣ ସେ ଅନୁସାରେ ମଧ୍ୟ ସମ୍ବଳର ପ୍ରକାର ଭେଦ କରାଯାଇଛି। ତାପରେ ପିଲାମାନେ ଗୁଣ, ସମ୍ବଳର କ'ଣ ଗୁଣ ରହିଛି ୟାକୁ ନେଇ ମଧ୍ୟ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି। ତ ବର୍ତ୍ତମାନ ଆମେ ପଢ଼ିବା ସମ୍ବଳର ପ୍ରକାରଭେଦ। ବର୍ତ୍ତମାନ ପଢ଼ିବା ପ୍ରକୃତି ଅନୁସାରେ। କ'ଣ ପଢ଼ିବା ପିଲାମାନେ? ପ୍ରକୃତି ଅନୁସାରେ। ପ୍ରକୃତି ଅନୁସାରେ ସମ୍ବଳକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରକୃତି ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି ପିଲାମାନେ? ତିନି ଭାଗରେ। କ'ଣ କ'ଣ ତିନି ଭାଗ? ଗୋଟେ ଭାଗ ହେଲା ପିଲାମାନେ ପ୍ରାକୃତିକ ସମ୍ବଳ। ଗୋଟେ ହେଲା ପିଲାମାନେ କ'ଣ? ପ୍ରାକୃତିକ ସମ୍ବଳ। ଦୁଇ ହେଲା ପିଲାମାନେ ସାଂସ୍କୃତିକ ସମ୍ବଳ। ଦୁଇ ହେଲା ସାଂସ୍କୃତିକ ସମ୍ବଳ। ତିନି ହେଲା ପିଲାମାନେ ମାନବ ସମ୍ବଳ। ତିନି କ'ଣ ପିଲାମାନେ? ମାନବ ସମ୍ବଳ।
ବୁଝିପାରିଲ? ପ୍ରକୃତି ଅନୁସାରେ ସମ୍ବଳକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ ଓ ମାନବ ସମ୍ବଳ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ପ୍ରାକୃତିକ ସମ୍ବଳ ବିଷୟରେ। କାହା ବିଷୟରେ ଆଲୋଚନା କରିବା ପିଲାମାନେ? ପ୍ରାକୃତିକ ସମ୍ବଳ ବିଷୟରେ। ଦେଖ ପିଲାମାନେ, ତ ପ୍ରାକୃତିକ ସମ୍ବଳ ତୁମେମାନେ ଆକ୍ଷରିକ ଅର୍ଥରୁ ନିଶ୍ଚିତ ଭାବେ ବୁଝିପାରୁଥିବ। ପ୍ରାକୃତିକ ଅର୍ଥ ଯେଉଁ ଜିନିଷ ବା ଯେଉଁ ସମ୍ବଳ ଗୁଡ଼ିକ ପ୍ରକୃତିରୁ ତିଆରି, ତାଙ୍କୁ ସେଇ ସମ୍ବଳ ଗୁଡ଼ିକୁ ମନୁଷ୍ୟ କଦାପି ସୃଷ୍ଟି କରିନାହିଁ। ଉଦାହରଣ ଆମେ ନେବା ପିଲାମାନେ, ନଦୀ, ହ୍ରଦ, ଝରଣା, ସମୁଦ୍ର, ଅରଣ୍ୟ। ତ ଏଗୁଡ଼ାକୁ ମନୁଷ୍ୟ କଦାପି ସୃଷ୍ଟି କରିନାହିଁ, ବା ଖଣିଜ ପଦାର୍ଥ, ଏଗୁଡ଼ାକ ପ୍ରକୃତିରୁ ଆପେ ଆପେ ସୃଷ୍ଟି ହୋଇଛି। ତେଣୁ ଏଇ ସମ୍ବଳକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଉଦାହରଣ ଦେଲି ପିଲାମାନେ କ'ଣ? ଭୂମି, ମୃତ୍ତିକା, ଅରଣ୍ୟ, ବନ୍ୟପ୍ରାଣୀ, ଜଳବାୟୁ, ଖଣିଜ ପଦାର୍ଥ ଇତ୍ୟାଦି। ବୁଝିପାରିଲ ପ୍ରାକୃତିକ ସମ୍ବଳ କାହାକୁ କୁହାଯାଏ? ଯେଉଁ ସମ୍ବଳ ଗୁଡ଼ିକୁ ବା ଯେଉଁ ସମ୍ବଳ ଗୁଡ଼ିକ ପ୍ରକୃତିରୁ ତିଆରି, ତାହାକୁ ମନୁଷ୍ୟ ସୃଷ୍ଟି କରିନାହିଁ, ତାହାକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଉଦାହରଣ ହେଲା ପିଲାମାନେ ଭୂମି, ମୃତ୍ତିକା, ଅରଣ୍ୟ, ବନ୍ୟପ୍ରାଣୀ, ଜଳବାୟୁ, ଖଣିଜ ପଦାର୍ଥ, ଶକ୍ତି ଇତ୍ୟାଦି। ବୁଝିପାରିଲ ପିଲାମାନେ? ତାପରେ ଯିବା ଆମେ ସାଂସ୍କୃତିକ ସମ୍ବଳ। ତାପରେ କୋଉଠିକି ଯିବା ପିଲାମାନେ? ସାଂସ୍କୃତିକ ସମ୍ବଳ। ଦେଖ ପିଲାମାନେ, ସାଂସ୍କୃତିକର ସମ୍ବଳର ସୃଷ୍ଟି ପ୍ରାକୃତିକ ସମ୍ବଳ। ପ୍ରାକୃତିକ ସମ୍ବଳ ଯଦି ନାହିଁ ତ ସାଂସ୍କୃତିକ ସମ୍ବଳ ବି ନାହିଁ। ନା ସାର୍, କେମିତି ନାହିଁ? ଦେଖ, ଆମେ ଯେକୌଣସି ବି ଜିନିଷ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛେ, ସେଗୁଡ଼ିକ ସୃଷ୍ଟି କରିବାରେ ପ୍ରାକୃତିକ ସମ୍ବଳର ପ୍ରମୁଖ ଭୂମିକା ରହିଛି। ଫର୍ ଏକ୍ଜାମ୍ପଲ୍ ଦେଖ, ମନେକର ଆମେ ଗୋଟେ ସାର୍ଟ, ତ ସାର୍ଟଟା ଗଛରୁ ତିଆରି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ, ଉଦ୍ଭିଦ ଉପରେ ଆମେ ସାର୍ଟ ପାଇଁ ନିର୍ଭର କରୁଥାଉ। କିନ୍ତୁ ସେ ଯେଉଁ ଉଦ୍ଭିଦରୁ କଞ୍ଚାମାଲ ସଂଗ୍ରହ କରି ଆମର ଜ୍ଞାନକୌଶଳ ପ୍ରୟୋଗ କରି, କାରିଗରୀ ଜ୍ଞାନକୌଶଳ ପ୍ରୟୋଗ କରି ଆମେ ତାକୁ ସାର୍ଟରେ ପରିବର୍ତ୍ତନ କରିପାରୁଛେ। ତେଣୁ ସେଇଟା ଗୋଟେ ସାଂସ୍କୃତିକ ସମ୍ବଳର ଉଦାହରଣ। ତାହେଲେ ପିଲାମାନେ, ସାଂସ୍କୃତିକ ସମ୍ବଳ କାହାକୁ କହିବା ନା ମନୁଷ୍ୟ ନିଜର ଜ୍ଞାନକୌଶଳ ଓ ଦକ୍ଷତା ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ବ୍ୟବହାର କରି ଯେଉଁ ନୂତନ ସମ୍ବଳ ସୃଷ୍ଟି କରେ, ତାହାକୁ ସାଂସ୍କୃତିକ ସମ୍ବଳ କୁହାଯାଏ। ବୁଝିପାରିଲ ସାଂସ୍କୃତିକ ସମ୍ବଳ ସଂଜ୍ଞା କ'ଣ? ମନୁଷ୍ୟ ନିଜର ଜ୍ଞାନକୌଶଳ, କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ବ୍ୟବହାର କରି ଯେଉଁ ନୂତନ ସମ୍ବଳ ସୃଷ୍ଟି କରେ, ତାହାକୁ ସାଂସ୍କୃତିକ ସମ୍ବଳ କୁହାଯାଏ। ଫର୍ ଏକ୍ଜାମ୍ପଲ୍, ଉଦାହରଣ କ'ଣ ପିଲାମାନେ? ମନୁଷ୍ୟକୁ ତ ସାଂସ୍କୃତିକ ଅନୁଷ୍ଠାନ, ଅର୍ଥଲଗାଣ ଅନୁଷ୍ଠାନ, ରାଜନୈତିକ ଅନୁଷ୍ଠାନ, ଏଗୁଡ଼ାକ ସବୁ ଆମର ପିଲାମାନେ କାହାର ଅନ୍ତର୍ଭୁକ୍ତ ନା ଆମର ସାଂସ୍କୃତିକ ସମ୍ବଳର ଅନ୍ତର୍ଭୁକ୍ତ। ତାପରେ ପିଲାମାନେ ଦେଖିବା ମାନବ ସମ୍ବଳ। ମାନବ ସମ୍ବଳ କ'ଣ? ମନୁଷ୍ୟକୁ ହିଁ ମାନବ ସମ୍ବଳ କୁହାଯାଏ। ବା ମାନବ ସମ୍ବଳ କ'ଣ? ମନୁଷ୍ୟ ଓ ତା'ର ସାଂସ୍କୃତିକ ପରିବେଶକୁ ନେଇ ମାନବ ସମ୍ବଳ ଗଠିତ। ମନୁଷ୍ୟ ଏବଂ ତା'ର ସାଂସ୍କୃତିକ ପରିବେଶକୁ ନେଇ ମାନବ ସମ୍ବଳ ଗଠିତ। ଉଦାହରଣ ହେଲା ପିଲାମାନେ ସଂରଚନା, ସଂସ୍ଥାନ, ଗୁଣବତ୍ତା ଇତ୍ୟାଦି। ତ ତୁମକୁ ଏଥିରୁ କୋଶ୍ଚିନ୍ ଆସିପାରେ, 2 ମାର୍କିଆ କୋଶ୍ଚିନ୍। ପ୍ରାକୃତିକ ସମ୍ବଳ କାହାକୁ କୁହାଯାଏ, ଉଦାହରଣ ସହ ବୁଝାଅ। ପ୍ରାକୃତିକ ସମ୍ବଳ କାହାକୁ କୁହାଯାଏ, ଉଦାହରଣ ସହ ବୁଝାଅ। ସାଂସ୍କୃତିକ ସମ୍ବଳ କହିଲେ କ'ଣ ବୁଝ, ଉଦାହରଣ ସହ ବୁଝାଅ। ବା ମାନବ ସମ୍ବଳ କହିଲେ କ'ଣ ବୁଝ, ଉଦାହରଣ ସହ ବୁଝାଅ। ଏମିତି ଆସିପାରେ ବା ପାର୍ଥକ୍ୟ ଦର୍ଶାଅ ଆସିପାରେ। କେମିତି ପାର୍ଥକ୍ୟ ଦର୍ଶାଅ ଆସିପାରେ? ପ୍ରାକୃତିକ ସମ୍ବଳ ଓ ସାଂସ୍କୃତିକ ସମ୍ବଳ ପାର୍ଥକ୍ୟ ଦର୍ଶାଅ, ବା ସାଂସ୍କୃତିକ ସମ୍ବଳ ଓ ମାନବ ସମ୍ବଳ, ବା ପ୍ରାକୃତିକ ସମ୍ବଳ ଓ ମାନବ ସମ୍ବଳ, ଏଇଭଳିଆ ପାର୍ଥକ୍ୟ ଦର୍ଶାଅ ବି ଆସିପାରେ। ତାପରେ ଦେଖିବା ପିଲାମାନେ ଉତ୍ପତ୍ତି ଅନୁସାରେ, ସୃଷ୍ଟି ଅନୁସାରେ। ଉତ୍ପତ୍ତି ଅନୁସାରେ ବା ସୃଷ୍ଟି ଅନୁସାରେ ଆମର ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଉତ୍ପତ୍ତି ଅନୁସାରେ ସମ୍ବଳକୁ କେତେ ଭାଗରେ ପିଲାମାନେ?
ଦୁଇ ଭାଗ, ଦୁଇ ଭାଗ। ଗୋଟେ ହେଲା ପିଲାମାନେ ଜୈବ ସମ୍ବଳ। ଗୋଟେ କ'ଣ? ଜୈବ ସମ୍ବଳ। ଆଉ ଗୋଟେ ହେଲା ପିଲାମାନେ ଅଜୈବ ସମ୍ବଳ। ବୁଝିପାରିଲ? ଉତ୍ପତ୍ତି ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ଜୈବ ସମ୍ବଳ ଓ ଅଜୈବ ସମ୍ବଳ। ଦେଖ ପିଲାମାନେ, ଆମେ ପ୍ରଥମେ ପଢ଼ିବା ଜୈବ ସମ୍ବଳ କ'ଣ। ଦେଖ, ଆକ୍ଷରିକ ଅର୍ଥ ବାହାର କର। ଜୈବ, ଜୈବ ଅର୍ଥ ଜୀବ। ଯେଉଁମାନଙ୍କର ଜୀବନ ଅଛି ସେମାନେ ଜୈବ ସମ୍ବଳର ଅନ୍ତର୍ଭୁକ୍ତ। ଉଦାହରଣ ପିଲାମାନେ ଉଦ୍ଭିଦ, ଅଣୁଜୀବ, ପଶୁ, ପକ୍ଷୀ, ମାଛ ଇତ୍ୟାଦି। ଅଜୈବ ସମ୍ବଳ କ'ଣ ପିଲାମାନେ? ଯେଉଁମାନଙ୍କର ଜୀବନ ନାହିଁ ବା ଏ ଜଗତରେ ଥିବା ସମସ୍ତ ନିର୍ଜୀବ ବସ୍ତୁ ଅଜୈବ ସମ୍ବଳର ଅନ୍ତର୍ଭୁକ୍ତ। ଉଦାହରଣ ଭୂମି, ଶିଳା, ଜଳ, ମୃତ୍ତିକା, ଖଣିଜ ପଦାର୍ଥ ଇତ୍ୟାଦି। ତ ଏଇଠି ଆମର ପ୍ରାୟ ପାର୍ଥକ୍ୟ ଦର୍ଶାଅ କୋଶ୍ଚିନ୍ଟି ଆସେ। ପାର୍ଥକ୍ୟ ଦର୍ଶାଅ ଜୈବ ସମ୍ବଳ ଓ ଅଜୈବ ସମ୍ବଳ। ତ ଦୁଇଟା ପଏଣ୍ଟ ଲେଖିବ। ଫାର୍ଷ୍ଟ ପଏଣ୍ଟରେ ଲେଖିବ ଜୈବ ସମ୍ବଳ କାହାକୁ କୁହାଯାଏ, ଅଜୈବ ସମ୍ବଳ କାହାକୁ କୁହାଯାଏ, ୟାର ଉଦାହରଣ, ତାର ଉଦାହରଣ। ତ ପିଲାମାନେ, ଆଜି ପାଇଁ ଏତିକି ଥାଉ। ତ ଭିଡ଼ିଓଟି ଦେଖି ସାରିବା ପରେ କେତେ ଗୁଡ଼ିଏ ପ୍ରଶ୍ନ ମୁଁ କହୁଛି, ସେଗୁଡ଼ିକର ଉତ୍ତର ଖାତାରେ ଲେଖି ଗ୍ରୁପରେ ଫଟୋ ଉଠାଇ ପଠାଇବ। ତ ଧ୍ୟାନର ସହ ଶୁଣ ପିଲାମାନେ। ପ୍ରଶ୍ନ ନମ୍ବର 1, ସମ୍ବଳର କେତେ ଗୋଟି ବିଶେଷତ୍ୱ ରହିଛି, ସେଗୁଡ଼ିକ କ'ଣ କ'ଣ? ସମ୍ବଳର କେତେ ଗୋଟି ବିଶେଷତ୍ୱ ରହିଛି, ସେଗୁଡ଼ିକ କ'ଣ କ'ଣ? 2 ନମ୍ବର ପ୍ରଶ୍ନ ପିଲାମାନେ, ପ୍ରକୃତି ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ କ'ଣ କ'ଣ, ଉଦାହରଣ ସହ ବୁଝାଅ। ପ୍ରକୃତି ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ କ'ଣ କ'ଣ, ଉଦାହରଣ ସହ ବୁଝାଅ। 3 ନମ୍ବର ପ୍ରଶ୍ନ ପିଲାମାନେ, ଉତ୍ପତ୍ତି ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ କ'ଣ କ'ଣ, ଉଦାହରଣ ସହ ବୁଝାଅ। ଉତ୍ପତ୍ତି ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ କ'ଣ କ'ଣ, ଉଦାହରଣ ସହ ବୁଝାଅ। ଧନ୍ୟବାଦ।